ସରିଲା କେନ୍ଦ୍ର ଗୃହମନ୍ତ୍ରୀଙ୍କ 2 ଦିନିଆ ଓଡ଼ିଶା ଗସ୍ତ। ପ୍ରଥମ ଦିନରେ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ପରେ ଦ୍ୱିତୀୟ ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ଶାହା। ଉଭୟ ମନ୍ଦିରରେ କୌଳିକ ସେବାୟତ ଶାହାଙ୍କୁ ପାଛୋଟି ନେଇ ଶ୍ରୀଜୀଉଙ୍କ ଦର୍ଶନ କରାଇଛନ୍ତି। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହ ନୀଳଚକ୍ରରେ ବାନା ଚଢ଼ାଇଲେ ଶାହା। ଲିଙ୍ଗରାଜ ମନ୍ଦିରରେ ଜଳ ଓ କ୍ଷୀରରେ ମହାଦେବଙ୍କ ପୂଜାର୍ଚ୍ଚନା ପରେ ବେଢ଼ା ପରିଦର୍ଶନ କରିଛନ୍ତି।
ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ, ଜନତା ମଇଦାନରେ ସିଏଏ ସମାବେଶ, ହୋଟେଲରେ ପାର୍ଟି କର୍ମକର୍ତ୍ତାଙ୍କ ସହ ଆଲୋଚନା। ପ୍ରଥମ ଦିନର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ପରେ ଦ୍ୱିତୀୟ ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶନିବାର ସକାଳ 8ଟା 10ରେ ଶାହା ପହଞ୍ଚିଥିଲେ ସିଂହଦ୍ୱାର ସମ୍ମୁଖରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ ଉମାଶଙ୍କର ଦାସ ଶାହାଙ୍କୁ ପୁଷ୍ପଗୁଚ୍ଛ ଓ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ। ସିଂହଦ୍ୱାର ନିକଟରେ ଦୀପଦାନ କରିବା ପରେ କୌଳିକ ପଣ୍ଡା ଓ ସେବାୟତମାନେ 22 ପାହାଚ ଦେଇ ଶାହାଙ୍କୁ ପାଛୋଟି ନେଇଥିଲେ ଶ୍ରୀମନ୍ଦିର ଭିତରକୁ। ସେତେବେଳେ ମହାପ୍ରଭୁଙ୍କ ଅବକାଶ ନୀତି ସହ ବେଶ ସରିଯାଇଥିଲା। ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଅମିତ ଶାହା। ଭିତର ବେଢ଼ାରେ ଶ୍ରୀ ବଟ ଗଣେଶ, ବିମଳା, ଲକ୍ଷ୍ମୀ ମନ୍ଦିର ପରିଦର୍ଶନ କରିବା ସହ ମୁକ୍ତିମଣ୍ଡପରେ ନେଇଥିଲେ ଆଶୀର୍ବାଦ। ନୀଳଚକ୍ର ଦର୍ଶନ କରି ମାନସିକ ପୂରଣ ପାଇଁ ବାନା ମଧ୍ୟ ଚଢ଼ାଇଥିଲେ। ପରେ କୌଳିକ ପଣ୍ଡାଙ୍କ ଯାତ୍ରୀ ଖାତାରେ ଦସ୍ତଖତ କରିବା ସହ ତାଙ୍କୁ ଦିଲ୍ଲୀ ଯିବା ପାଇଁ ନିମନ୍ତ୍ରଣ କରିଥିଲେ। ଶ୍ରୀମନ୍ଦିରରେ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ମହାପ୍ରଭୁ ଦର୍ଶନ ପରେ ପୁଣି ହୋଟେଲ ମେଫେୟାରକୁ ଯାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ସେଠାରେ କିଛି ସମୟ ସାଂଗଠନିକ ବୈଠକରେ ଯୋଗଦେଇ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ।
ହଁ, ନିଶ୍ଚିତ ଭାବରେ ଅମିତ ଶାହ ଯେତେବେଳେ ଭିତର କାଠ ପାଖେ ଦର୍ଶନ କରିଥିଲେ, ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ଭାବବିହ୍ୱଳ ହୋଇକରି ସେ ଦୀପଦାନ କରିଥିଲେ। ଦୀପଦାନ କରିବା ପରେ ସେ ବାହାରକୁ ଆସିକିରି ଆପଣଙ୍କର ଯେଉଁ ମୁକ୍ତିମଣ୍ଡପ ପାଖେ ଦର୍ଶନ କରିଥିଲେ।
जब भगवान जगन्नाथ बुलाते हैं, उनके चरणों में आते हैं, तो उस आनंद को शब्दों में व्यक्त नहीं किया जा सकता। बस नमन कर सकते हैं और कृपा मांग सकते हैं। नहीं, मुझे लगता है कि अभी तो रिनोवेशन का काम भी चल रहा है। जो व्यवस्था है मंदिर के भीतर की है, वो यहाँ के ट्रस्ट के लोग करते हैं, लेकिन जो और बेहतर हो सकता है, आप लोग जो ध्यान में लाएंगे उसको करेंगे।
ଗୃହମନ୍ତ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କଲେ, ଜଗନ୍ନାଥ ଆଶୀର୍ବାଦ ଭିକ୍ଷା କଲେ, ଓଡ଼ିଶାର ଭାରତର ମଙ୍ଗଳ ପାଇଁ ପ୍ରାର୍ଥନା କଲେ। ଶ୍ରୀ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ସବୁ ଦର୍ଶନ କଲେ, ମୁକ୍ତି ମଣ୍ଡପ ଗଲେ, ଏମିତି ସବୁ ଗଲେ।
ଜଗନ୍ନାଥଙ୍କର ପରମ ଭକ୍ତ ଭାବରେ ଗତକାଲି ରାତିରୁ ପୁରୀରେ ଅବସ୍ଥାନ କରିଥିଲେ। ନିର୍ଜଳା ଭାବରେ ଆସି ଜଗନ୍ନାଥଙ୍କ ଦର୍ଶନ କରିକି ଯାଉଛନ୍ତି ଏବଂ ପ୍ରଭୁ ଏବେ ପୁଣି ପ୍ରସ୍ତୁତ ହେଇ ଜଳଖିଆ ଖାଇ ପୁଣି ବାହାରି।
ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଭୁବନେଶ୍ୱରରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ଅମିତ ଶାହା। ପୂର୍ବାହ୍ନ 11ଟାରେ ଶ୍ରୀକ୍ଷେତ୍ରରୁ ଆସି ଏକାମ୍ର କ୍ଷେତ୍ରରେ ପହଞ୍ଚିଥିଲେ ଶାହା। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କ ସହ ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ଶାହାଙ୍କୁ ଜଣାଇଥିଲେ ସମ୍ବର୍ଦ୍ଧନା। ଏହାପରେ କୌଳିକ ପଣ୍ଡା କମଳାକାନ୍ତ ବଡୁ ପ୍ରଥମେ ସିଦ୍ଧ ଗଣେଶଙ୍କ ଦର୍ଶନ କରାଇବା ସହ ଶାହାଙ୍କୁ ନେଇଯାଇଥିଲେ ଗର୍ଭଗୃହକୁ। ସେଠାରେ ପ୍ରଭୁ ଲିଙ୍ଗରାଜଙ୍କ ଉପରେ ଜଳ, କ୍ଷୀର ଢାଳି ପୂଜାର୍ଚ୍ଚନା କରିଥିଲେ। ତାପରେ ବେଢ଼ା ପରିକ୍ରମା କରି ପାର୍ଶ୍ୱ ଦେବଦେବୀଙ୍କ ଦର୍ଶନ କରିଥିଲେ ଶାହା।
ପ୍ରଥମେ ତାଙ୍କୁ ଗଣେଶ ମନ୍ଦିର, ସିଦ୍ଧ ଗଣେଶଙ୍କୁ ଦର୍ଶନ କରିଥିଲୁ ଏବଂ ତାପରେ ମନ୍ଦିରର ଗର୍ଭଗୃହକୁ ନେଇଥିଲୁ। ତାଙ୍କ ପାଇଁ ଯାହା କ୍ଷୀର ଆଉ ପାଣି ଆଉ ବେଲପତ୍ରୀ, ଫୁଲ ସବୁ, ନଡ଼ିଆ ସବୁ ବ୍ୟବସ୍ଥା ରହିଥିଲା। ତାଙ୍କୁ ଅଭିଷେକ ପୂଜା କରେଇଥିଲୁ। ଅଭିଷେକ ପୂଜା କରିସାରିଲା ପରେ ତାଙ୍କୁ ନେଇ ଦେବୀ ପାର୍ବତୀ ମାଙ୍କର ଦର୍ଶନ ପୂଜା କରେଇଥିଲୁ। ତେଣୁ ଆଜିକା ଡେଟ୍ରେ ମଧ୍ୟ ସେ ତାଙ୍କର ଦସ୍ତଖତ କରିକିରି ଲେଖିକିରି ଆମ ଖାତାରେ ଗଲେ।
ତ ଆମକୁ ବହୁତ ଭଲ ଭଲ ଉପଦେଶ ଦେଲେ, କେମିତି ଆମେ ନିଜର କାମକୁ ସୁନ୍ଦର କରିବୁ, କେମିତି ଆମେ ଆମର ବୁଥ ସଶକ୍ତ ହେବ, ବିଭିନ୍ନ କଥା କହିଛନ୍ତି ଆମକୁ। ଆଉ ବିଜେପି କାର୍ଯ୍ୟାଳୟ ରାଜ୍ୟକୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦିଆହେଇଛି ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଏଇ 37,000 ବୁଥରେ କାମ ଆରମ୍ଭ ହେବ।
ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ସମ୍ ହସ୍ପିଟାଲର ଅଲ୍ଟିମେଟ୍ ମେଡିକେୟାର ଉଦ୍ଘାଟନ କରିଥିଲେ। 2 ଦିନିଆ ଗସ୍ତ ସାରି ମଧ୍ୟାହ୍ନ 12ଟା 15ରେ ଦିଲ୍ଲୀ ଫେରିଯାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।